ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବିଷୟରେ କହୁଥିଲୁ। ବର୍ତ୍ତମାନର ବିଷୟ ହେଉଛି ନରେନ୍ଦ୍ରଙ୍କର କୈଶୋର ଓ ତାରୁଣ୍ୟ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ନରେନ୍ଦ୍ର ଆଉ ବେଶୀ ଖେଳାଖେଳି ନକରି ବହି ପଢ଼ାରେ ବିଶେଷ ଆଗ୍ରହୀ ହେଲେ। ବିଦ୍ୟାଳୟରେ ପାଠପଢ଼ାରେ ସେ ଭଲ କଲେ। କିନ୍ତୁ ତାଙ୍କ ବାପା ସପରିବାର 2 ବର୍ଷ ପାଇଁ କଲିକତାରୁ ବାହାରକୁ ଯିବାରୁ ନରେନ୍ଦ୍ରଙ୍କର ବିଦ୍ୟାଳୟ ଯିବା ବନ୍ଦ ହୋଇଗଲା। ଯେତେବେଳେ ସେ ଫେରିଲେ, ସେତେବେଳେ ତାଙ୍କୁ 3 ବର୍ଷର ପାଠ ଗୋଟିଏ ବର୍ଷରେ ପଢ଼ିବାକୁ ପଡ଼ିଲା। ପରୀକ୍ଷା ପାଖେଇ ଆସିଥିବାରୁ ତାଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ିଲା। ସେ ପ୍ରବେଶିକା ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ। ସେହି ବର୍ଷ ତାଙ୍କ ବିଦ୍ୟାଳୟରୁ ଏକମାତ୍ର ସେ ହିଁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ତାପରେ ଗୋଟିଏ ବର୍ଷ ପ୍ରେସିଡେନ୍ସି କଲେଜରେ ପଢ଼ିଥିଲେ ଏବଂ ତା ପରବର୍ଷ ଜେନେରାଲ ଆସେମ୍ବଲି ଇନଷ୍ଟିଚ୍ୟୁସନରେ ଯୋଗଦେଲେ, ଯାହା ବର୍ତ୍ତମାନ ସ୍କଟିଶ ଚର୍ଚ୍ଚ କଲେଜ ନାମରେ ପରିଚିତ। କଲେଜରେ ଅଧ୍ୟାପକଗଣ ନରେନ୍ଦ୍ରଙ୍କର ପ୍ରଖର ବୁଦ୍ଧିରେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଅଧ୍ୟକ୍ଷ ପ୍ରଫେସର ୱିଲିୟମ ହେଷ୍ଟି କହୁଥିଲେ ଯେ ନରେନ୍ଦ୍ରଙ୍କ ଭଳି ଆଉ ଜଣେ ହେଲେ ପିଲା ସେ ଆଜି ଯାଏ ଦେଖିନାହାନ୍ତି। ନରେନ୍ଦ୍ର କଠିନ ପରିଶ୍ରମ କରି ଅଧ୍ୟୟନ କରୁଥିଲେ ଓ ବିଭିନ୍ନ ବିଷୟ ଉପରେ ବହୁ ପୁସ୍ତକ ପଢ଼ିଥିଲେ। 1881 ଖ୍ରୀଷ୍ଟାବ୍ଦରେ ସେ ପ୍ରଥମ ଆର୍ଟ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଏବଂ 1884 ଖ୍ରୀଷ୍ଟାବ୍ଦରେ ବି.ଏ. ଡିଗ୍ରୀର ଅଧିକାରୀ ହୋଇଥିଲେ। ନରେନ୍ଦ୍ର 4-5 ବର୍ଷ ସଙ୍ଗୀତ ଶିକ୍ଷା କରିଥିଲେ। ସେ ଅନେକ ପ୍ରକାର ବାଦ୍ୟଯନ୍ତ୍ରର ବ୍ୟବହାର ଜାଣିଥିଲେ ଏବଂ ଜଣେ ଉଚ୍ଚକୋଟୀର ଗାୟକ ରୂପେ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। ସେ ଭଲ ଗୀତ ଗାଉଥିବାରୁ ତାଙ୍କୁ ଅନେକ ଆସରକୁ ଆମନ୍ତ୍ରଣ କରାଯାଉଥିଲା। ସେ ଆସରରେ ଆନନ୍ଦ ପାଉଥିଲେ, କିନ୍ତୁ ବୌଦ୍ଧିକ ଆଲୋଚନାରେ ତାଙ୍କୁ ଅଧିକ ଆନନ୍ଦ ମିଳୁଥିଲା। ସେ ପ୍ରାୟ ନିଜର ବନ୍ଧୁ ତଥା ବୟସ୍କ ଲୋକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବିତର୍କ କରୁଥିଲେ। ସେ ଅତି ଦକ୍ଷ ତାର୍କିକ ଥିଲେ ଏବଂ ବିଚକ୍ଷଣତାରେ କେହି ତାଙ୍କର ସମକକ୍ଷ ନଥିଲେ। ଏହି ସମୟରେ ଧର୍ମ ବିଷୟରେ ନରେନ୍ଦ୍ରଙ୍କର ଆଗ୍ରହ ବୃଦ୍ଧି ପାଇଲା। ଅନ୍ୟ ଯୁବକମାନଙ୍କ ଭଳି ନରେନ୍ଦ୍ର ମଧ୍ୟ ବ୍ରାହ୍ମ ସମାଜର ସଦସ୍ୟ ହେଲେ। ସେ ଶ୍ରୀ କେଶବ ଚନ୍ଦ୍ର ସେନଙ୍କ ବକ୍ତୃତା ଶୁଣିବାକୁ ଯାଉଥିଲେ। ଅନେକ ସମୟରେ ଏହି ସମାଜରେ ତାଙ୍କୁ ଗୀତ ଗାଇବାକୁ କୁହାଯାଉଥିଲା। ଗୋଟିଏ ପ୍ରଶ୍ନ ତାଙ୍କୁ ବିଶେଷ ଭାବରେ ଘାରୁଥିଲା ଯେ ପ୍ରକୃତରେ ଭଗବାନ ଅଛନ୍ତି ନା ନାହିଁ ଏବଂ କେହି ତାଙ୍କୁ ଦେଖିଛନ୍ତି କି ନାହିଁ। ଏହି ପ୍ରଶ୍ନର ଉତ୍ତର ପାଇଁ ସେ ଅନେକ ଧର୍ମନେତାଙ୍କୁ ଭେଟିଥିଲେ, ଯେଉଁମାନଙ୍କ ମଧ୍ୟରେ ମହର୍ଷି ଦେବେନ୍ଦ୍ରନାଥ ଠାକୁର ଅନ୍ୟତମ। କିନ୍ତୁ ଜଣେ ହେଲେ କେହି ତାଙ୍କର ଏହି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ। ଆମର ପରବର୍ତ୍ତୀ ଭିଡ଼ିଓର ବିଷୟ ହେଉଛି ଶ୍ରୀରାମକୃଷ୍ଣଙ୍କ ସହିତ ନରେନ୍ଦ୍ରଙ୍କର ସାକ୍ଷାତ।